ମୌସୁମୀ ବାୟୁ 4 ଜୁନରେ ଭାରତର କେରଳ ଛୁଇଁପାରେ, ଏନେଇ ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ରାଜେନ୍ଦ୍ର ଜେନାମଣି, ତାଙ୍କ ସହିତ ଆମେ ଅଧିକା ଆଲୋଚନା କରିବା। ସାର୍, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି।
ନମସ୍କାର।
ବର୍ତ୍ତମାନ ଯାହା ଆଇଏମ୍ଡି ପ୍ରେଡିକ୍ସନ୍ କରୁଛି, 4 ଜୁନରେ ଛୁଇଁବ କେରଳ ଏବଂ ତାପରେ ଓଡ଼ିଶାକୁ କେବେ ଛୁଇଁବ ବୋଲି ଆପଣ ଆକଳନ କରୁଛନ୍ତି?
ନାଇଁ, ଦେଖନ୍ତୁ, ଆଜି ଯେଉଁ ଆମର ପ୍ରେସ୍ କନଫରେନ୍ସ ଥିଲା, ସେ ମେନଲି ଯେଉଁ ମନସୁନ୍ ଯେଉଁ 2023 ତାର ଯେଉଁ ଷ୍ଟାଟସ୍ ଅପଡେଟ୍। ଏକ ତ ଇଏ କି ଆମେ ଆଜି ଯେଉଁ ଦେଇଛୁ, ଭବିଷ୍ୟବାଣୀ କରିଛୁ, କେରଳକୁ ଆମେ ଯେଉଁ 4 ଜୁନ୍ କହିଥିଲୁ, 4 ଜୁନ୍ ରହିବ। ଆଉ ଷ୍ଟାଟସ୍ ବର୍ତ୍ତମାନ କି ଦକ୍ଷିଣ ଆଣ୍ଡାମାନ ସିରେ ମନସୁନ୍ ଆସିଯାଇଛି ବର୍ତ୍ତମାନ, ନେକ୍ସଟ 2 ଡେଜ୍ରେ ଆଉ ଆଗକୁ ବି ଯିବ ଯେଉଁ ବଙ୍ଗୋପସାଗରରେ। କିନ୍ତୁ ଓଡ଼ିଶା ପାଇଁ ବର୍ତ୍ତମାନ କିଛି ଭବିଷ୍ୟବାଣୀ ହେଇନି। ଆଉ ଆଜି ଯେଉଁ ମେନଲି ଥିଲା ଯେଉଁ ଷ୍ଟାଟସ୍ ଅପଡେଟ୍ରେ ଏଇ କି ଯେଉଁ ସମ୍ପୂର୍ଣ୍ଣ ଯେଉଁ ମନସୁନ୍ ସିଜିନ୍ ସାରା ଭାରତରେ ଟୋଟାଲ୍ ଯେଉଁ ରେନଫଲ୍ ହେବ 2023ରେ ନର୍ମାଲ୍ ରହିବ, 96% ରହିବ, ସେଇଟା ଆମେ କରିଛୁ। ଆଉ ତା ସହିତ ଯେଉଁ ଆମର ମନ୍ଥଲି ରେନଫଲ୍, ଯେଉଁ ଜୁନ୍ ରେନଫଲ୍, ଆଉ ଯେଉଁ ସ୍ପେସିଆଲ୍ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଆମର ଯେଉଁ ରିଜିଅନାଲ୍ ବି, ଯେଉଁ ଉତ୍ତର ପଶ୍ଚିମ ଭାରତରେ କେତେ ରହିବ, ଉତ୍ତର ପୂର୍ବ ଭାରତରେ କେତେ ରହିବ, କେନ୍ଦ୍ରୀୟ ଭାରତରେ କେତେ ରହିବ, ଆଉ ପେନିନସୁଲା ଇଣ୍ଡିଆରେ କେତେ ରହିବ, ତାକୁ ବି ଆଜି ଭବିଷ୍ୟବାଣୀ କରିଦେଇଛୁ। ତେଣୁ ଆମେ ଯଦି ବେସିକାଲି ଦେଖିବା ଯେଉଁ ଡିଫରେଣ୍ଟ ଯେଉଁ ରିଜିଅନ୍ ମୁଁ କହୁଥିଲି, ଆପଣ ଦେଖିବେ ଯେ ଯେଉଁ ଉତ୍ତର ପଶ୍ଚିମ ଭାରତରେ ଏଇ ଯେଉଁ ନାଲି କଲର୍ ଆମେ କହିଛୁ ବିଲୋ ନର୍ମାଲ ରେନଫଲ୍, ଆପଣଙ୍କର ପଞ୍ଜାବ, ହରିୟାଣା, ରାଜସ୍ଥାନ, ଏ ଯେଉଁ ଇଲାକା, ଉତ୍ତରପ୍ରଦେଶ, Western Himalayan region, rainfall less than 92% of long period average। ସେଇଟା କ୍ଲିୟର, ମତଲବ ବିଲୋ ନର୍ମାଲ ରେନଫଲ୍ ରହିବ ଆଜି ଯେଉଁ ଆସିଛି ସିଜିନ୍, ପୁରା ସିଜିନ୍ରେ ଉତ୍ତର ପଶ୍ଚିମ ଭାରତରେ। କିନ୍ତୁ ଆମର ଯେଉଁ ପୂର୍ବୋତ୍ତର ଭାରତ, ସେଥିରେ ନର୍ମାଲ ରହିବ 94 to 106%। ଆଉ ବାକି ବି ଯେଉଁ ସେଣ୍ଟ୍ରାଲ ଇଣ୍ଡିଆ, ପେନିନସୁଲାର ଇଣ୍ଡିଆ, ସିଏ ଗୋଟେ ଆସିଛି number one and number two। ଆମର ଯେଉଁ ସିଜିନ୍ ଆଜ୍ ଏ ହୋଲ୍ ଯେଉଁ ଦେଖିବେ ଯଦି ଆମର ଯେଉଁ ଡିଷ୍ଟ୍ରିବ୍ୟୁସନ୍, ସ୍ପେଶିଆଲ ଡିଷ୍ଟ୍ରିବ୍ୟୁସନ୍, ସେଥିରେ ବି ଏଇ ଯେଉଁ ନାଲି କଲର୍ ଅଛି କିମ୍ବା ୟେଲୋ କଲର୍ ଅଛି, ହଳଦୀ କଲର୍, ଇଏ ଦେଖାଉଛି ଯେ ପ୍ରୋବାବିଲିଟି, ହାଇ ପ୍ରୋବାବିଲିଟି କି ଯେଉଁ ରେନଫଲ୍ ହେବ ସିଏ ବିଲୋ ନର୍ମାଲ ହେବ। ତେଣୁ ଓଭରଅଲ୍ ଦେଖାଉଛି କି କିଛି କିଛି ଏରିଆ ଯେମିତି ଉତ୍ତର ମହାରାଷ୍ଟ୍ର ହେଲା କି କଚ୍ଛ ଏରିଆ ହେଲା, ତାପରେ ଇଭିନ୍ ଦକ୍ଷିଣ ଓଡ଼ିଶାରେ ବି ଦେଖେଇଛି, ମତଲବ ରେଡ଼୍ ଆଉ ୟେଲୋ। ତେଣୁ ଚାନ୍ସେସ୍ ରହୁଛି କି ସ୍ୱାଭାବିକ ଠାରୁ କମ୍ ବର୍ଷା ହେଇପାରେ ପୁରା ସିଜିନ୍ରେ। ଆଉ ଗୋଟେ ଆମେ ପ୍ରକାଶ ପାଇଛି ଜୁନ୍ ମନ୍ଥର ରେନଫଲ୍ କେମିତି ରହିବ। So June month rainfall overall ଯେଉଁ ଇଣ୍ଡିଆର ବିଲୋ ନର୍ମାଲ ହେବ, ବିଲୋ 92%, ଠିକ୍ ଅଛି ନା? ତେଣୁ ଇଏ ସବୁ ଯେଉଁ ଇଭିନ୍ ଓଡ଼ିଶା ଆଣ୍ଡ ଅଦର ଦେଖନ୍ତୁ, ବହୁତ ଜାଗାରେ ହଳଦୀ କଲର୍, ୟେଲୋ କଲର୍, ତେଣୁ that orange colour, so that shows probability of below normal many parts of India, ଠିକ୍ ଅଛି। ଏହି ସବୁ ଆଜି ଆମର ଯେଉଁ ଲେଟେଷ୍ଟ ଆସିଛି। ତା ସହିତ ଆମର ଏଲନିନୋର ଯେଉଁ ଆସିଛି, ସେ ଏଲନିନୋରେ ଆମେ କହିଛୁ ଯେ ମନସୁନ୍ ସିଜନରେ ଡେଭଲପ୍ ହେଉଛି, ଠିକ୍ ଅଛି। ଆଉ ସେଇଥିପାଇଁ ଓଡ଼ିଶାର ରେନଫଲ୍ ଆକ୍ଟିଭିଟି ଯେଉଁ June, all India rainfall activity ଯେଉଁ ଜୁନ୍, ସେ ସ୍ୱଭାବଠାରୁ କମ୍ ରହିପାରେ, ଠିକ୍ ଅଛି।
ତ ବିଶେଷ ଭାବେ ଓଡ଼ିଶାକୁ ନେଇକି କିଛି ଫରକାଷ୍ଟ ହେଇଛି କି, କିଛି ଆକଳନ ଆଇଏମ୍ଡି ଲଗେଇଛି କି କେବେ ସୁଦ୍ଧା ମନସୁନ୍ ପହଞ୍ଚିବ ଏବଂ କେଉଁ କେଉଁ ପାର୍ଟରେ ସ୍ୱାଭାବିକ ରହିବ?
ଷ୍ଟେଟ୍ ୱାଇଜ୍
ଆପଣ କହୁଛନ୍ତି ଯେ ସାଉଥ ଓଡ଼ିଶାରେ କିଛି ବିଲୋ ନର୍ମାଲ ବର୍ଷା ହେଇପାରେ ବୋଲି।
ନାଇଁ, ବିଲୋ ନର୍ମାଲ ମତଲବ ପ୍ରୋବାବିଲିଟି ଯେଉଁ କହୁଛନ୍ତି, ପ୍ରୋବାବିଲିଟି ଟିକେ ଦେଖାଉଛି ଯେଉଁ ଆମର ସ୍ପେଶିଆଲରେ ଅଛି। ଆଉ ମୁଁ ଏଇଟା କହିବାକୁ ଏଇ ଯେଉଁ ମନ୍ଥଲି କିମ୍ବା ସିଜନାଲର ଯେଉଁ ସ୍କିଲ୍ ସେ ବହୁତ କମ୍, କିନ୍ତୁ ଦେଖାଉଛି ଏଥିରେ ଆପଣ ଦେଖିବେ ଯଦି ସିଜନରେ ଦେଖାଉଛି। ଆଉ ଜୁନ୍ ମନ୍ଥରେ ତ ମୋଷ୍ଟ ଅଫ୍ the ଇଣ୍ଡିଆରେ ଦେଖାଉଛି ରେନଫଲ୍ ଯେଉଁ ସ୍ୱାଭାବିକଠାରୁ କମ୍ ହେବ, ଠିକ୍ ଅଛି ନା? ଆଉ ତାପରେ ଆମେ ବି କହୁଛୁ ଯେ ଆଇଓଡି ବି ଅଛି, ଇଣ୍ଡିଆନ୍ ଓସନ୍ ଡାଇପୋଲ୍ ଡେଭଲପ୍ ହେଉଛି, ଏଲନିନୋ ବି ଡେଭଲପ୍ ହେଉଛି। ଏଇଟା ଗୋଟେ ୟୁନିକ୍ ଇୟର୍ 2023 ମନସୁନ୍। 2015ରେ ଯେମିତି ରେନଫଲ୍ କମ୍ ଥିଲା, ସେଥିରେ ଏଲନିନୋ ଥିଲା, କିନ୍ତୁ ଆଇଓଡି ନଥିଲା। 2020ରେ ବି ଆଇଓଡି ଥିଲା। ବର୍ତ୍ତମାନ ଏ ଦୁଇଟା ଯାକ ଯେହେତୁ ଅଛି, ତେଣୁ ଆଇଓଡିର ଇମ୍ପାକ୍ଟ ଯୋଗୁଁ ହୁଏତ ଏଲନିନୋର ଇମ୍ପାକ୍ଟ କମ୍ ହେଇପାରେ। ତେଣୁ ଆମେ ଯେଉଁ ଆଗରୁ ଏକ୍ସପ୍ଲେନେସନ୍ ଦେଉଥିଲୁ, ବର୍ତ୍ତମାନ ବି ସେଇ ମତଲବ we stand with that actually।
ଓଡ଼ିଶାକୁ ନେଇ ସାର୍ କ'ଣ ଫୋରକାଷ୍ଟ?
ଓଡ଼ିଶାରେ ଆକ୍ଚୁଆଲି ସବ୍ ଡିଭିଜନ ୱାଇଜ୍ ତ ଆମେ ଏପର୍ଯ୍ୟନ୍ତ ଆସିନୁ। ଆକ୍ଚୁଆଲି ଆମେ mainly sub division wise extended ରେଞ୍ଜରେ କହୁଛୁ, ଆଉ ତା ସହିତ ଆମର ସର୍ଟ ରେଞ୍ଜରେ କହୁଛୁ। ଆଉ as a such eastern India, north east India ଆମେ ଯେଉଁ ଦେଇଛୁ, ସେ ନର୍ମାଲ ଦେଇଛୁ। ଆକ୍ଚୁଆଲି କେବଳ ଉତ୍ତର ପଶ୍ଚିମ ଭାରତରେ ବିଲୋ ନର୍ମାଲ ରହିବ ପୁରା ସିଜିନ୍ ଆଜ୍ ଏ ହୋଲ୍।
ମୌସୁମୀ ବାୟୁ ସାର୍ ଓଡ଼ିଶା ପହଞ୍ଚିବାକୁ ନେଇ କିଛି ଆକଳନ କରିଛନ୍ତି କି?
ନା, ବର୍ତ୍ତମାନ ସୁଦ୍ଧା ଆକଳନ ହେଇନି, ଯେହେତୁ କେରଳ ପାଇଁ ବର୍ତ୍ତମାନ ଆମର ଚାଲିଛି।
ତଥାପି ଅନୁମାନ ସାର୍?
ନା, ବହୁତ ଡିଫିକଲ୍ଟ, କାରଣ କେରଳ ପାଇଁ ହିଁ ଆମେ ଯେଉଁ ଜୁନ୍ 4 କହିଛୁ, ଆମେ ସେଇଟାକୁ ମେନଲି ମନିଟର କରିଛୁ। ତାପରେ ବେ ଅଫ୍ ବେଙ୍ଗଲରେ ଆସିନି। ଆପଣ ଯଦି ଦେଖିବେ ମନସୁନର ଯେଉଁ ଷ୍ଟାଟସ୍ ବର୍ତ୍ତମାନ ସୁଦ୍ଧା ମନସୁନର ଆରାଇଭାଲ ଆମର ଯେଉଁ ମେନଲି ଦକ୍ଷିଣ ଆଣ୍ଡାମାନ ସିରେ ହେଇଛି ବେଶୀ। ଆମେ ଦେଖିବା ଆକ୍ଚୁଆଲି ଧରନ୍ତୁ ପୋର୍ଟ ବ୍ଲେୟାରର ଯେଉଁ ନର୍ମାଲ ଡେଟ୍ ହେଲା 22 ମେ, ପୋର୍ଟ ବ୍ଲେୟାର ଆସିନି, ଆଜି 26 ମେ ହେଇଗଲାଣି, ହେଲା 4 ଦିନ ଡିଲେ ମୋଡ଼୍ରେ ଅଛି।
ଆଉ କିନ୍ତୁ ଜଷ୍ଟ ଦକ୍ଷିଣ ବଙ୍ଗୋପସାଗର ଆଉ ଦକ୍ଷିଣ ଆଣ୍ଡାମାନ ସି ସମୁଦ୍ରକୁ।
ଯେଉଁ ସମୟରେ ଓଡ଼ିଶା ପହଞ୍ଚିବା କଥା ମୌସୁମୀ ବାୟୁ, ସେଇ ସମୟରେ ପହଞ୍ଚିବେ ନା କିଛି ଡିଲେ ହେବ, କିଛି ପ୍ରତିବନ୍ଧକ ଅଛି କି?
ନାଇଁ, ଓଡ଼ିଶାର ଯେଉଁ ନର୍ମାଲ ଡେଟ୍ ରଜ ଆସପାସ ଆକ୍ଚୁଆଲି ବର୍ତ୍ତମାନ କହିବା କଷ୍ଟ। Maybe in the first week of June we may be more by 7th or 8th we can tell, है ना। ଧନ୍ୟବାଦ, है ना, thank.
ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ପାଣିପାଗ ବିଭାଗ ଯେଉଁ ଫରକାଷ୍ଟ କରିଛି, ତ କେରଳ ତ 4 ଜୁନରେ ମୌସୁମୀ ବାୟୁ ଛୁଇଁବ, କିନ୍ତୁ ଓଡ଼ିଶାକୁ କେବେ ଛୁଇଁବ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।